ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାଆନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ, ମଲା ପରେ କିଏ କେଉଁ ଆଡ଼େ ଯିବ, ମଶାଣି ଦିଏ ନା ଧ୍ୟାନ। ହୋ ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ, ମଲା ପରେ କିଏ କେଉଁ ଆଡ଼େ ଯିବ, ମଶାଣି ଦିଏ ନା ଧ୍ୟାନ। ଆଜି ଏ ଜାଗର ତିଥି ହୁଅନ୍ତା ମୋ ଶେଷ ରାତି, ଆଜି ଏ ଜାଗର ତିଥି ହୁଅନ୍ତା ମୋ ଶେଷ ରାତି, ଅଭଙ୍ଗା ନିଦରେ ଯେବେ ଯାଆନ୍ତି ମୁଁ ଶୋଇ, ନିସ୍ତରି ଯାଆନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ଓକେ, ବହୁତ ଭାବପୂର୍ଣ୍ଣ ଥିଲା।
ଆଜ୍ଞା।
ଆଉ ଅଭିନୟରେ ପୁରା ନିମଜ୍ଜିତ, ଯାହାକୁ କୁହନ୍ତି ଇନଭଲଭଡ, ବହୁତ ଇନଭଲଭମେଣ୍ଟ ଲାଗିଲା ଅଭିନୟରେ ଆମକୁ। ମାନେ ଜୀବନର ଯେଉଁ ଦୁଃଖଟା ଆପଣ ପାଇଛନ୍ତି, ସେ ଦୁଃଖଟା ଏଇ ଗୀତ ମାଧ୍ୟମରେ ଆଜି ଭକ୍ତି ଆଖଡ଼ାର ଏଇ ମଞ୍ଚ ଉପରେ ଆପଣ ପରିପ୍ରକାଶିତ କରିଛନ୍ତି। କଳ୍ପନା ବାପା, ଗୋଟେ ସେ କହିଲେ ମଝିରେ ଯେ ପରିବାର ତ କେହି ବନ୍ଧୁବାନ୍ଧବ କେହି ସାହାଯ୍ୟ ତ କଲେନି, ତାର କାରଣଟା ସେ ଗୋଟେ କହିଲେ ଯେ କାଳେ ମୁଁ ମରିଯିବି, ଆମେ ଆକୁ ପଇସା ଦେଲେ ପଇସା ସୁଝି ପାରିବନି।
ସୁଝି ପାରିବନି। ଦେଖନ୍ତୁ।
ସେଟା କେଡ଼େ ବଡ଼ କଥା।
ଗୋଟେ କେତେ ବଡ଼ କଥା। ଲୋକ ଭାବୁଛନ୍ତି କାଳେ ସିଏ ମରିଯିବ, ଆମେ ପଇସା ପାଇବୁନି, ଆମ ପଇସା।
ଆମେ ପଇସା ଦବୁ, ନାଇଁ, ଯୋଉ ମେସେଜଟି ମଧ୍ୟ ପ୍ରଥମରୁ ଦେଲେ କଳ୍ପନା ବାପା, ଯାହା ବହୁତ ସୁନ୍ଦର ମେସେଜ। ଆଟଲିଷ୍ଟ ଭକ୍ତି ଆଖଡ଼ା ମାଧ୍ୟମରେ ସିଦ୍ଧାର୍ଥ ଭକ୍ତିର ଦର୍ଶକ ବନ୍ଧୁମାନେ ତାକୁ ମଧ୍ୟ ହୃଦୟଙ୍ଗମ କରିବେ ନିଶ୍ଚିତ ଭାବରେ। ବାକି ବହୁତ ଭଲ ଲାଗିଲା ଆପଣଙ୍କର ଅଭିନୟ। ମାନେ ବହୁତ ବାସ୍ତବ ଧର୍ମୀ ଥିଲା।
ମୁଁ ତ ପୁରା ଏକଦମ ହଜିଗଲି ଆଜ୍ଞା, ପୁରା ମୋ ଆଖିରୁ ଲୁହ ଆସିଗଲା। ମାନେ ସତ ସତିକି ଆପଣ ଯେମିତି ରୋଲଟା ବି କରୁଥିଲେ, ଭାରି ଦୁଃଖଟାକୁ ହୃଦୟ ଭିତରେ ଆପଣ ଅନୁଭବ କରିଛନ୍ତି। ସେଇଟାକୁ ଆସିକିରି ଭଗବାନଙ୍କୁ କହୁଛନ୍ତି, ଯାଇ ଜାଗର ତ ଜଳୁଛି, ଶିବଙ୍କ ଜାଗର ଦିନ ମୁଁ ମରିଗଲେ କାଳେ ମୋର ନିସ୍ତାର ହେଇଯିବ। ଦିଅ ଆଜି ଶେଷ ରାତି କରିଦିଅ, ଆଇଛି ତ କୋଉ ଦିନ ନା କୋଉ ଦିନ ମରିବି। ପ୍ରତ୍ୟେକ ମଣିଷ ଆଜ୍ଞା ଦିନେ ଜନ୍ମ ହେଇଛି ମରିବ, ଏଟା ତ ସିଓର। ତେଣୁ ଅନ୍ୟ ଦିନେ ମରିବି କାହିଁ, ଯମ ଯନ୍ତ୍ରଣା ଲାଗିବ କାହିଁ, ଜାଗର ରାତିରେ ମରିଗଲେ ଯମ ଯନ୍ତ୍ରଣା ଲାଗିବନି। ବହୁତ ବଢିଆ କହିଲେ।
ଆପଣ ଅଭିନୟ ଛଡ଼ା ଆଉ କ'ଣ କରିବେ?
ଅଭିନୟ ଛଡ଼ା ଆମର ଏମିତି ଆଙ୍କରି ଫାଙ୍କରି ଟିକେ କରିବି।
ନାଇଁ, ଆଙ୍କରିଂ ତ ଆମ ମଞ୍ଚ ପାଇଁ ଆବଶ୍ୟକତା ନାହିଁ। ତେବେ ଯଦି ଆପଣ ଆଗକୁ ଯାଉଛନ୍ତି, ତାହେଲେ କ'ଣ କରିପାରିବେ? ଆଉ କ'ଣ କରିପାରିବେ?
ଏଇ ଆଉ ଦୁଇ ତିନି ଜଣଙ୍କୁ ଆଣିକି ପୁଣି ଆଜ୍ଞା।
କେବଳ ଅଭିନୟ କରିବେ? ସେଇଆ ତ?
ଆଜ୍ଞା।
ଆଚ୍ଛା, ନାଇଁ, ଅଭିନୟରେ ଆପଣଙ୍କର ବହୁତ ଭଲ ପରିପକ୍ୱତା ଅଛି।
ଆଜ୍ଞା।
ତେବେ ଠିକ୍ ଅଛି, ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। କେତେବେଳେ ବି ଆପଣଙ୍କୁ ଫୋନ୍ ଯିବ, ଆପଣ ନେକ୍ସଟ ଟାଇମ୍ ଆଉ ଥରେ ଏ ମଞ୍ଚକୁ ଆସିପାରିବେ।
ଆଜ୍ଞା।